ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନୁ, ମୋ ଗାର୍ଡେନିଂ ବ୍ଲଗ୍କୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ତ ସାଙ୍ଗମାନେ, ତ ଆଜି ସବୁଥର ତ ଯେତେକ ସବୁ ପରିବା ଗଛ ଲାଗିଛି, ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସେ ପରିବା ହୁଏ। ମୋ ସପ୍ତାହକୁ ମୁଁ ପର୍ ଡେ ମୁଁ ପରିବା ଘର ପାଇଁ ମୁଁ ତୋଳିପାରେ। ତ ମୁଁ ପୁରା ଇଜି ପ୍ରୋସେସ୍ରେ ଏଇଟା କରିଛି। ତ ଆପଣମାନେ ଭିଡ଼ିଓଟିକୁ ସବୁବେଳେ ଦେଖୁଥାନ୍ତୁ ଆଉ ଭଲ ଭଲ ଟ୍ରିକ୍ରେ ମଧ୍ୟ ମୁଁ ଗଛ କେମିତି ତିଆରି କରିଯାଇପାରେ, ଆମେ କରିପାରିବା। ତ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟିକି। ଆଉ ଆସନ୍ତୁ ଯିବା ମୋ ଗାର୍ଡେନିଂ ଆଜି ବୁଲିବା। ତ ଆଜି କ'ଣ ହେଇଛି, ଟୋଟାଲି ଆଜି ଏଣ୍ଟାୟାରଟା ମୁଁ ସଫା କରିଦେଇଛି। ତ ବଢ଼ିଆ ସେ ସଫା ହେଇଛି। ତ ଆପଣ ବଢ଼ିଆ ସେ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ବେଶୀ କିଛି କହିବିନି, ଭିଡ଼ିଓଟି ହେଉଛି ଛଚିନ୍ଦ୍ରା। ଏବେ ଜଷ୍ଟ ଏବେ ଏଇଟା ହେଇଥିଲା, 2ରୁ 3 ଦିନ ମଧ୍ୟରେ ଏଇ ଛଚିନ୍ଦ୍ରାଟା ହେଇଛି। ଏଇଟା ଗୋଟେ ହେଇଥିଲା। ତ ଏପଟେ ଆଉ ଗୋଟେ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା କିନ୍ତୁ ଗୋଟେ ସାପ ଭଳିଆ ମୋଡ଼ି ହେଇକି ଅଛି। ତ ଢେର ସାରା ଛଚିନ୍ଦ୍ରା ବି କଷି ବି ଧରିଛି। ତ ବର୍ତ୍ତମାନ ଷ୍ଟାର୍ଟିଂ ହେଇଛି ଫ୍ରୁଟ୍ସଟା ଆର। ତ ଦେଖିପାରୁଛନ୍ତି, ଆର ନିଶ୍ଚିନ୍ତ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ତ ଆପଣଙ୍କ ଏଇ ପରେ ଛଚିନ୍ଦ୍ରାଟା କେମିତି ଗ୍ରୋଥ୍ କରାଯାଏ ଛାତ ଉପରେ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଦେଖିପାରୁଥିବେ। ଏଇଟା ମୁଁ ଜହ୍ନି ଗୋଟେ ଜଷ୍ଟ ଏବେ ଷ୍ଟାର୍ଟିଂ କରିଛି। ତ ଏବେ ଇଏ ହାର୍ଡ଼ଲି 2ରୁ 3ଟା ଖଣ୍ଡେ ଫଳ ଦେଇଥିଲା ଫାଷ୍ଟରୁ। ତ ଏଇଟା ସେକେଣ୍ଡରେ ହେଇଛି। ତ ଏଇଟା ଦେଖନ୍ତୁ କେମିତି ଜହ୍ନି ବଢ଼ିଆ ସେ ହେଇଛି। ଆଉ ଜହ୍ନି ଭିଡ଼ିଓଟା ମୁଁ ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବି, ତା ପାଇଁ ମୁଁ ପ୍ରିପାରେସନ୍ ଚଲେଇଛି। ତାର କେମିତି ଗ୍ରୋଥ୍ ହୁଏ, କ'ଣ ହୁଏ, ନିଶ୍ଚିନ୍ତ ମୋ ଭିଡ଼ିଓରେ ପାଇବେ। ସେମିତି କଲର୍ ସେମିତି ରାଗ ମଧ୍ୟ। ଦେଖିଲେ ତ କେମିତି ହେଇଛି। ତ ମୁଁ ଏଇଟାକୁ କେଉଁଥିରେ ଲଗେଇନି, ଦେଖନ୍ତୁ କେଉଁଥିରେ ମୁଁ ଲଗେଇଛି। ବାସ୍ ଗୋଟେ ଛୋଟିଆ ପ୍ଲାଷ୍ଟିକ୍ ଡବା, ତା ଦେହରେ ମଧ୍ୟ ଆପଣ ଏମିତି ବଢ଼ିଆ ସେ ଲଙ୍କା ପାଇପାରିବେ। ଦେଖୁଛନ୍ତି ତ। ତ ଫ୍ରେଣ୍ଡସ୍, ଏ ଦେଖିପାରୁଥିବେ, ଏଇଟା ମୋର ଗୋଟେ କାକୁଡ଼ି ଗଛ। ତ ଏଇ ଗଛରେ ମୁଁ ପାଖାପାଖି 20ଟା ଖଣ୍ଡେ କାକୁଡ଼ି ପାଇଛି। ତ ଏଇଟା ପରେ ସେକେଣ୍ଡ ଜେନେରେସନ୍ଟା ଷ୍ଟାର୍ଟିଂ ହେଇଛି। ତାର ଗ୍ରୋଥିଂ ପରେ ତାର କଟିଂ ହେଲା, 3G cutting ଆର ହୁଏ। ତ 3G cutting ପରେ ଆର ନୂଆ ଗ୍ରୋଥ୍ ହେଇଛି। ଆଉ କାକୁଡ଼ି ମଧ୍ୟ ପୁରା କଷି କଷି କାକୁଡ଼ି ହେଇଛି। ଦେଖନ୍ତୁ କେଜିଏ କାକୁଡ଼ି ଅଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ କାକୁଡ଼ି ହେଇଛି। ତ ସାଙ୍ଗମାନେ, ଆଜି ବି ଏଇ ଭିଡ଼ିଓରେ ବି ଆଉ ଗୋଟେ ବଢ଼ିଆ ନୂଆ ଟପିକ୍ଟେ ଅଛି, ଯେଉଁଟାକି ଆମେ ସମସ୍ତେ ସବୁବେଳେ ଖାଇବା ପାଇଁ ପସନ୍ଦ କରନ୍ତି, ଯେଉଁଟା ହେଲା ଶାଗ। ତ ଶାଗ ମୋର ଯେହେତୁ ଆଜି ସଫା କରିଥିଲି, ତ ମୋର କିଛି ଭ୍ୟାକେନ୍ସିରେ ଶାଗ ପକେଇଥିଲି। ଆପଣ ପୂର୍ବ ଭିଡ଼ିଓ ଦେଖିଥିଲେ ମୁଁ ଶାଗ ତୋଳିଥିଲି। ତ ସେଇ ଜାଗାଟା ମୁଁ ଆଜି ସଫା କରିଦେଇଛି। ତ ଆମେ ଶାଗ ପକେଇବା। ତ ସମସ୍ତଙ୍କୁ ତ ଶାଗ ଖାଇବା ପାଇଁ ବଢ଼ିଆ ଲାଗେ। ତ ଆମେ ବି ଆଜି ଘରେ ଚାଷ କରିପାରିବା, ଆମେ ଶାଗ କରିପାରିବା, ଆମେ ସବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଗୋଟେ ଶାଗ ମଞ୍ଜି ପ୍ୟାକେଟ୍ କିଣିକି ଆଣିଥିଲି। ତ ଆମେ ଛାତ ଉପରେ କେମିତି ପକେଇବା ଶାଗ, ତ ମୁଁ ଆସନ୍ତୁ ଦେଖେଇବି। ତ ଏଇ ଆଉ ଡେରି କରିବାନି, ପକେଇବା ଶାଗ। ତ ଦେଖନ୍ତୁ, ତ ମଞ୍ଜି ଆପଣ ଦେଖିପାରୁଥିବେ ଶାଗ ମଞ୍ଜି କେମିତି।
Waking up now, wondering where I've been. Me by your side. Waking up now, wondering what I wish you by my side.
ତ ଫ୍ରେଣ୍ଡସ୍, ସେଇଟାକୁ କ'ଣ କରିବେ, ଆପଣ କିଛି ମାଟି, ବାଲି ମିଶା ମାଟି ନିଅନ୍ତୁ, ତା ଦେହରେ ଆପଣ କିଛି ଖତ ମିଶାଇ ଦିଅନ୍ତୁ, ଏମିତି ଖତ ମିଶାଇ ଦିଅନ୍ତୁ। ତ ମୋର ଏତିକି ଦରକାର ଅଛି, ତ ମୁଁ ଏତିକି ହିଁ ନେବି। ତାପରେ ଆକୁ ଭଲସେ ଆପଣ ବାଲି ସହିତ ମିକ୍ସ କରିଦିଅନ୍ତୁ।
Waiting the sunrise, drinking my own wine. Carefully the old memories knocked on my door. You've been on my mind for a minute, but now no more.
ତ ସାଙ୍ଗମାନେ, ଏଇଟା ଦେଖିଲେ ଆପଣ କେମିତି କମ୍ପ୍ଲିଟ୍ ପ୍ରୋସେସ୍ରେ ଆପଣ ଶାଗ ପକାଇ ପାରିଲେ। ତ ଏମିତି ପକାଇବେ, ତାପରେ ଲାଷ୍ଟ କାମ ହେଲା ଆପଣ ପାଣି ଦେବା। ତ ଏମିତି ପାଣି ଦିଅନ୍ତୁ।
Waking up now wondering what I wish you by my side. Waking up now wondering where I've been, me by your side.
ତ ଫ୍ରେଣ୍ଡସ୍, ଏ ପାଣି ବର୍ତ୍ତମାନ ହେଇଗଲା। ତ ଆପଣ ସବୁବେଳେ ଦିନକୁ ଦୁଇଥର ପାଣି ଦିଅନ୍ତୁ। ତ ଦେଖିବେ ଇଏ 6ରୁ 7 ଦିନ ଭିତରେ କିନ୍ତୁ ଶାଗ ଗ୍ରୋଥ୍ ହେବ, ଆଉ ମ୍ୟାକ୍ସିମମ୍ ମ୍ୟାକ୍ସ 15 ଦିନ ଭିତରେ ଆପଣ ଆକୁ ଖାଇପାରିବେ ହାରଭେଷ୍ଟ କରିକି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ, ଆଉ ମୋ ବ୍ଲଗ୍କୁ ସବୁବେଳେ ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ ଆଉ କମେଣ୍ଟ ନିଶ୍ଚିତ ଦେବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
So I mourned you, but I'm not crying like the garden leaves. You've been on my mind for a minute, but now no more.